ସମସ୍ତଙ୍କୁ ନମସ୍କାର। ବାଲେଶ୍ୱରରେ ଆସିକି ବହୁତ ଉଲ୍ଲାସିତ, ବହୁତ ଖୁସି ଲାଗୁଛି। ଆଉ ତାଠୁ ବି ବେଶୀ ଖୁସି ଲାଗୁଛି ଆଜି ଏ ପ୍ରେସ୍ ବାର୍ତ୍ତା ନେବା ପାଇଁ, ଯେଉଁଟାକି ଯାହାର ମୁଖ୍ୟ ଶୀର୍ଷକ ହେଉଛି କି ମହିଳାମାନଙ୍କୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉଦ୍ୟମ କ୍ରମେ 33 ଭାଗ ରିଜର୍ଭେସନ୍ ଅପର ବଡିଜ୍ ପାର୍ଲାମେଣ୍ଟରେ ଆଉ ଷ୍ଟେଟ୍ ଆସେମ୍ବଲିଜରେ ମିଳିବ। କାଲି ଆମର ମହାମହିମ ରାଷ୍ଟ୍ରପତି ତା ଦେହରେ ହସ୍ତାକ୍ଷର କରିସାରିଛନ୍ତି, ଆପଣ ଜାଣିଥିବେ। ଆଉ ଲୋକସଭାରେ କେବଳ ଦୁଇ ଜଣ ଏମପି ତାକୁ ଅପୋଜ କରିଥିଲେ ଆଉ ରାଜ୍ୟସଭାରେ ପୁରା 100% ଏଇଟା ପାରିତ ହେଲା, ତାକୁ କେହି ଅପୋଜ କଲେନି। ଓମେନ୍ ରିଜର୍ଭେସନ୍ ବିଲ୍ 33%, ଯେଉଁଟାକି ନାରୀ ଶକ୍ତି ବନ୍ଦନ ଅଧିନିୟମ ନାମରେ ନାମିତ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମହିଳାମାନଙ୍କ ପାଇଁ। ଆଉ ମୋତେ ଲାଗୁଛି କି ସାଉଥ ଇଷ୍ଟ ଏସିଆରେ ଏମିତି ବଡ଼ ପଦକ୍ଷେପ କିଛି ଆଜି ପର୍ଯ୍ୟନ୍ତ ହେଇନଥିଲା। ଏଇଟା କେବଳ ଭାରତ ବର୍ଷରେ ନୁହେଁ, ଏସିଆରେ ମହିଳାମାନଙ୍କୁ ପ୍ରପର ରିପ୍ରେଜେଣ୍ଟେସନ ଦେବା ପାଇଁ, ଗୋଟେ ଜେଣ୍ଡର ଇକ୍ୱାଲିଟି, ଜେଣ୍ଡର ପ୍ୟାରିଟି ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ଯେଉଁଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଇଛନ୍ତି। ଆଜିକା ଦିନରେ ଯଦି ଆମେ ଦେଖିବା, ଓଡ଼ିଶାର କେତେଟା ମହିଳା ଏମଏଲଏ ଓଡ଼ିଶାରେ ଅଛନ୍ତି, ସେଟା ଆପଣମାନେ ବି ଜାଣିଛନ୍ତି, ଯାହାର ସଂଖ୍ୟା ବହୁତ କମ୍। ସେମିତି ଅନେକ ରାଜ୍ୟ ଅଛନ୍ତି, ଓଡ଼ିଶାରେ ବୋଧେ 10% ଆହୁରି କମ୍। ବାକି ଯେଉଁ ଜାଗାରେ ଆପଣ ଦେଖିବେ, ନାଗାଲାଣ୍ଡରେ 3.3% ଏମଏଲଏ ମାନେ ମହିଳା, ଓମେନ୍ ଏମଏଲଏ 3.3%। ଆପଣ ଯଦି ତାମିଲନାଡ଼ୁ ଭଳିଆ ଡେଭଲପ୍ ଷ୍ଟେଟ୍ ଦେଖିବେ, ତା ଦେହରେ 5%। ଆପଣ ଯଦି ଆସାମ ଦେଖିବେ, ତା ଦେହରେ 4.8%। ଆଉ ଆପଣ ଯଦି ପଣ୍ଡିଚେରୀ ଦେଖିବେ, ତା ଦେହରେ 3.3% ମହିଳା ଏମଏଲଏ ଅଛନ୍ତି। ସୋ ସେଇଥିପାଇଁ ଯେଉଁ ମହିଳାମାନଙ୍କର ଭାଗିଦାରୀ ପଲିଟିକ୍ସରେ ଏତେ ଦିନ ପରେ ବି କିଛି ବହୁତ ବେଶୀ ସୁଧୁରିନି।